ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦିଲକା କୁଇନ୍ ଡେଜି welcome କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ଗଣେଶ ପୂଜା, ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ମୁଁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା କେମିତି ମୁଁ ଡେକୋରେସନ୍ କରିଥିଲି ଆଉ ମାନେ ପୂଜା କେମିତି ସବୁ କଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବେଶୀ ତ କିଛି ଭିଡ଼ିଓ ବନେଇ ପାରିନି, ଯେତିକି ବି ହେବ ଛୋଟ ମୋଟ କ୍ଲିପ୍ସ ସୁଟ୍ କରିଥିଲି, ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଦେଖନ୍ତୁ, ଏବେ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ କ୍ୟାପଚର୍ କରିନଥିଲି, କାରଣ ଲାଇନ୍ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ମାନେ ମୋବାଇଲରେ ଫ୍ଲାସ୍ ଲଗେଇକି ହିଁ କିଛି ସେଟଅପ୍ ଛୋଟ ମୋଟ କରିଥିଲି। ଆଉ ଏବେ ରାତି 10ଟା ବାଜିଲାଣି, ଏବେ ହିଁ ଲାଇନ୍ ଆସୁଛି। ଆଉ ଏବେ ଆମ ସ୍ୱାମୀ ଆସିକି ଫ୍ରେଶ୍ ହେଇକି ବେଲୁନ୍ ଫୁଙ୍କା ଫୁଙ୍କି କାମ ତାଙ୍କର ଚଲେଇଛନ୍ତି। ଆଉ ଏଠି ମୋର ଫଳ ଭୋଗ ସବୁ ବାହାର କରିକି ରଖିଦେଇଛି। ଆଉ ଏଇଭଳିଆ ଛୋଟ ମୋଟ ଜିନିଷ ହିଁ ଯାହା ମୁଁ ସଜାସଜି କରିଥିଲି, ବେଶୀ କିଛି କରିନଥିଲି, କାରଣ ମୁଁ ଏକୁଟିଆ ଥିଲି, ପୁରା ଅନ୍ଧାର ବି ହେଇଯାଇଥିଲା। ତାପରେ ଘର ବି ଧୁଆ ପୋଛା ଥିଲା। ଘର ଧୁଆ ପୋଛା କରିକି ଏତିକି ହିଁ ସେଟଅପ୍ ଜଷ୍ଟ ଷ୍ଟାର୍ଟ ହିଁ କରିଥିଲି ମୁଁ। ତାପରେ ଆସିକି ତ ମିଷ୍ଟର ତାଙ୍କ କାମ ଚଲେଇଛନ୍ତି। ତ ଏବେ ଖାଲି ବେଲୁନ୍ ଫୁଙ୍କା ଫୁଙ୍କି କାମ ସାରିଦେବୁ। ଆଉ ଯେହେତୁ ରାତି 11:30 ହେଲାଣି, ଏବେ ଆମେ ଆସିଲୁ ଖାଇଦେବା ପାଇଁ ଟିକେ ବ୍ରେକ୍ ନେଇକି। ତ ଖାଇବା ପିଇବା ସବୁ ସରିଗଲା ଆଉ ଏବେ ପୁଣି ଥରେ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଏବେ ସେଟଅପ୍ ଆମର ପୁରା ରେଡ଼ି। ବେଶୀ କିଛି ନାହିଁ, ଏମିତି ଘରେ ଯେହେତୁ ପୂଜା କରିବୁ, ଛୋଟ ମୋଟ ଡେକୋରେସନ୍ ଏମିତି କରିଦେଲୁ। ଆଉ ରାତି ବହୁତ ହେଇସାରିଲାଣି। ଆଉ ଦେଖନ୍ତୁ, କେତେ ସବୁ ସଫା କରିଥିଲି ଘର, ପୁଣି ଥରେ ପରିଷ୍କାର ହେଇଗଲାଣି। କିଛି ନାହିଁ, କାଲି ସକାଳୁ ପୁଣି ଥରେ ସଫା ହେବ ଘର। ଆଉ ଯେହେତୁ ରାତି 1 ବାଜିବ, ଡେକୋରେସନ୍ ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସ୍ୱାମୀଙ୍କ ମୁହଁ ଶୁଖିଗଲା। ତ ଚାଲନ୍ତୁ ଯିବା, ଏବେ ଶୋଇପଡ଼ିବା। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ବୁଟ ଡାଲି ତରକାରୀ ବସେଇ ଦେଇଛି, ଅଲରେଡ଼ି ତରକାରୀ ହେବା ଉପରେ। ଆଉ ଏଠି ମୁଁ ବିଟ୍ ଗାଜର ସବୁ କାଟିକି ଥୋଇ ଦେଇଛି ଆଉ ଗୋଟା ମସଲା ବି ଥୋଇ ଦେଇଛି ଖେଚୁଡ଼ି କରିବା ପାଇଁ। ଆଉ ଏଠି ବି ଅଟାକୁ ଥୁଆ ହେଇଛି। ତ ଏବେ ଟାଇମ୍ ହେଇଗଲାଣି, ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ମିଷ୍ଟର ଆମର ଆଜି ପୂଜା କରୁଛନ୍ତି। ମୁଁ ତାଙ୍କୁ ସବୁ ବତେଇ ବତେଇ ଦେଲି କେମିତି କ'ଣ କରାଯାଏ, ସେ ସବୁ ପୂଜା ଆଜି କରୁଛନ୍ତି। ଏବେ ଆମର ନଡ଼ିଆ ଫଟା ହେବ। ଆଉ ଚାଲନ୍ତୁ ଦେଖିବା। ନଡ଼ିଆ ତ ଫଟା ହେଇଗଲା, ଆଉ ନଡ଼ିଆଟା ହାଫ୍ ପଚା ବି ବାହାରିଲା, ପଚି ଯାଇଥିଲା ଟିକେ। ଆଉ ମୁଁ ଯେତିକି ଶୁଣିଛି, ସମସ୍ତେ କୁହନ୍ତି ମାନେ ପଚା ନଡ଼ିଆ ବାହାରିଲେ କୁଆଡ଼େ ଶୁଭ। ମୋତେ ତ ଠିକ୍ସେ ଜଣା ନାହିଁ। ଆପଣମାନେ ଯଦି କେହି ଜାଣିଥିବେ ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, ପଚା ନଡ଼ିଆ ବାହାରିଲେ ଶୁଭ ନା ନାହିଁ। ତ ଏବେ ଆମର କହିବାକୁ ଗଲେ ଅଲରେଡ଼ି ପୂଜା ସରିବା ଉପରେ। ଆଉ ମୋତେ ଏଠି ଡାକିକି ଦେଖାଉଥିଲେ ନଡ଼ିଆଟା, କିନ୍ତୁ ନଡ଼ିଆଟା କହିବାକୁ ଗଲେ ପଚି ନଥିଲା ବେଶୀ, ଜଷ୍ଟ ଟିକେ ପଚିବା ଉପରେ ହିଁ ଥିଲା। ତ ଏବେ ତ ଆମର ଭୋଗ ଲାଗିଗଲା। ଆଉ ଏଠି ଆମର ପୁଷ୍ପାଞ୍ଜଳି ପାଇଁ ଫୁଲ ରଖାହେଇଛି, ଏବେ ପୁଷ୍ପାଞ୍ଜଳି ଦିଆହେବ। ତ ଚାଲନ୍ତୁ ପୁଷ୍ପାଞ୍ଜଳି ଦେବା। ଆଉ ଏବେ ପୂଜା ପୁରାପୁରି ଶେଷ। ଦେଖନ୍ତୁ ଆମ କ୍ୟୁଟ୍ ଗଣେଶଙ୍କୁ। ଆଉ ମୁଁ ଏଠି ମୁଣ୍ଡିଆ ମାରୁଥିଲି। ଆଉ ମୁଁ ଶାଢ଼ୀ ପିନ୍ଧିଥିଲି, ହେଲେ ଶାଢ଼ୀ ଲୁକ୍ ବି ମୁଁ କ୍ୟାପଚର୍ କରିପାରିଲିନି, ବହୁତ ମାନେ ଟାଇମ୍ ସର୍ଟ ଥିଲା। ଆଉ ଏଠି ଆମ ମିଷ୍ଟର ବି ମୁଣ୍ଡିଆ ମାରୁଛନ୍ତି। ଆଉ ସବୁ ତ ସରିଗଲା, ଆଉ ସେ ବି ଖାଇକି ଏବେ ତାଙ୍କର ମାନେ କାମ ଅଫିସକୁ ପଳେଇଲେ। ଆଉ ମୁଁ ଏବେ ଭୋଗକୁ କାଟାକୁଟି କରିଦେଲି। ଏବେ ମୁଁ ଯାଇକି ଭୋଗ ବାଣ୍ଟିକି ଆସୁଛି ଭାରି। ତାପରେ ଦେଖାଉଛି ଆଜି କ'ଣ କ'ଣ ରୋଷେଇ ହେଇଛି। ଆଉ ଦେଖନ୍ତୁ, ଆଜି କାନିକା ଆଉ ବୁଟ ଡାଲି ତରକାରୀ ହେଇଛି ଆଉ ତା ସାଙ୍ଗେ ଭୋଗ। ତ ଏବେ ଇଭିନିଂ ହେଇଗଲାଣି, ଆଉ ମୁଁ ଧୂପ ବି ଦେଇ ସାରିଲିଣି, ଧୂପ ଦୀପ ସବୁ ଦେଇ ସାରିଲିଣି ଅଲରେଡ଼ି। ଦେଖନ୍ତୁ, ଇଭିନିଂ ଟାଇମ୍ରେ ଲୁକ୍ଟା କେମିତି ଲାଗୁଛି, ଡେକୋରେସନ୍ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିଦେଉଛି। ଦେଖନ୍ତୁ, ଲାଇଟ୍ ଡେକୋରେସନ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆଜି ରାତିର ଖାଇବା ବୁଟ ଡାଲି ତରକାରୀ ଆଉ ପୁରୀ।